ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଘେରାଉ କରିଛି ସ୍ବେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଧର୍ମଶାଳା ପୋଲିସର କାର୍ଯ୍ୟଧାରାକୁ ବିରୋଧ କରି ଆଜି ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ବାହାରି ଧର୍ମଶାଳା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ସହ ପ୍ରତିବାଦ କରିଥିଲେ। ଅଭିଯୋଗ ମୁତାବକ, ଥାନାର ଜଣେ କର୍ମଚାରୀ ଟ୍ରଷ୍ଟର ସେବାମୂଳକ କାର୍ଯ୍ୟକୁ ବନ୍ଦ କରିବା ସହ ଧମକ ଚମକ ଦେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଧର୍ମଶାଳା ଥାନାରେ ମାଫିଆ ରାଜ ଚାଲିଥିବା ବେଳେ ଗରିବ ତଥା ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ ବୋଲି ଟ୍ରଷ୍ଟ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ଥାନାରେ କାର୍ଯ୍ୟରତ ଥାନା ଅଧିକାରୀଙ୍କ ତୁରନ୍ତ ବଦଳି ଦାବି କରି ଟ୍ରଷ୍ଟର ଶତାଧିକ ସଦସ୍ୟ ଥାନା ସମ୍ମୁଖରେ ହୋହାଲ୍ଲା କରିଥିଲେ। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏବଂ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଟ୍ରଷ୍ଟର ଦାବିଗୁଡ଼ିକ ଉପରେ ବିଚାର କରାଯିବା ସହ ଘଟଣାର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଏତେ ପରିମାଣର ଲୋକ ମୋତେ ନେଇକି ଆସିଛନ୍ତି, ମୁଁ ତାଙ୍କ ସହିତ ଆସିଛି, ସେମାନେ ମୋତେ ନେଇକି ଆସିଛନ୍ତି। ଏ ଧର୍ମଶାଳା ମାଟି ଗୋଟେ ପବିତ୍ର ମାଟି। ଏମିତି କେବେ ଥାନାରେ କେବେ ଆସି କେବେ ଆନ୍ଦୋଳନ କରିନାହାନ୍ତି କି ବିଗତ ଦିନରେ ଆମେ ବି ଏଠି ଛୋଟବେଳୁ ବଢ଼ି ଆସିଛୁ, ଏମିତି କେବେ ହେଇନି। ଏ ମାଟିରେ କେତେ ଆଇଆଇସି ଆସିଛନ୍ତି, କେତେ ଆଇଆଇସି ଯାଇଛନ୍ତି, କେତେ ପବିତ୍ର କାର୍ଯ୍ୟ ହେଇଛି। ଏ ଆଇଆଇସି ରାତି ଅଧରେ ଯାଇକି ଘରେ ପଶି ଧମକାଉଛନ୍ତି, ଏ ଆମକୁ ପଇସା ଦିଅ ନହେଲେ ମାରିଦେବୁ, ତୁମେ ଏଠି ସେବା କାର୍ଯ୍ୟ ବନ୍ଦ କର, ଆମକୁ ନିର୍ଦ୍ଦିଷ୍ଟ ଜାଗାରୁ ଅର୍ଡ଼ର ଆସିଛି, ସେବା କାର୍ଯ୍ୟ ବନ୍ଦ କର, ନହେଲେ ବନ୍ଧୁକ ଫୁଟେଇବୁ, ଫଲ୍ସ କେସ୍ରେ ତୁମକୁ ଆରେଷ୍ଟ କରି ଫରୱାର୍ଡ଼ କରିଦେବୁ ଏବଂ ଏଠୁ ଏ ଜାଗା ଛାଡ଼ିକି ଯାଅ, ଅଫିସ୍ ସାଇଡ଼୍ ଯାଅ। ରାତାରାତି ଧମକ ଦେଇ ଗାଡ଼ି ମେସିନ୍ ଉଠାଇ ଦିଅ। ଆମେ ମାଗିଲୁ ଆର ପେପର କାହିଁ, କିଛି ନାହିଁ, କଲେ ଦିଆହେବନି, ଆମ ମନ ଆମେ କରିବୁ। 3 ଘଣ୍ଟା ଗେଟ୍ ଲକ୍ କଲେ ଏବଂ ବିଗତ ଦିନରେ 2 ଦିନ ତଳେ ଏଇଠି ବସିକି ଗାଡ଼ି ଲଗାଇ ମଦ ପିଉଥିଲେ। ଆଇଆଇସି ପଚାରିଲା ବେଳକୁ ସେଇଠି ମଦ ପିଉଛନ୍ତି, ଦେଖେଇଲୁ ସାର୍ ସିସିଟିଭି ଫୁଟେଜରେ ଅଛି, ଏଠି ମଦ ପିଆ ଚାଲିଛି। କ'ଣ ନା ଏଇଟା ପିଉଛନ୍ତି, ପିଇଦେଲେ ଟିକେ କ'ଣ ଚଳିବ ଏ। ତେଣୁ ଧର୍ମଶାଳା ଭଳିଆ ପବିତ୍ର ମାଟିରେ, ମୋର ନୁହେଁ, ଧର୍ମଶାଳା ମାଟିର ଏଇଟା ସମସ୍ତଙ୍କର ଇଚ୍ଛା, ଏଭଳିଆ ଲୋକକୁ, ଏଭଳିଆ ପାପିକି ଏଠି ବିଦା କରି ଏଠି ଜଣେ ସୁଶାସକ ଭାବରେ ଆଇଆଇସିକୁ ଏଠି ପୋଷ୍ଟିଂ କରାଯାଉ, ଏସ୍ପି ସାର୍ଙ୍କୁ ଆମର ଏଇଟା ଦାବି। ଏବଂ ଏଇଟା ଯେଉଁଟା ଆମେ ଏସ୍ଡିପିଓ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ, ଏସ୍ଡିପିଓ ସାର୍ କହିଲେ ଯେ ଆମକୁ ବର୍ତ୍ତମାନ ସେ ନେଇକି ଯିବେ ଏସ୍ପିଙ୍କ ପାଖକୁ ଏବଂ ସେ ଆଇଆଇସିକି ନେଇକି ଯିବେ, ସେଠି ଆମେ ସମସ୍ତେ ଯିବୁ, ସେଇଠି ଡିସ୍କସନ୍ କରିବୁ। ଆମର ଦାବି ଆକୁ ଆଜି ରିଜର୍ଭକୁ ନିଅନ୍ତୁ, କେଉଁଠି ବି ନିଅନ୍ତୁ, କାହାକୁ କରନ୍ତୁ, ଏଇଠି ରହିବନି, ଅନ୍ୟାୟ ଚଳିବନି, ନିର୍ଦ୍ଦିଷ୍ଟ କାହା ଆଙ୍ଗୁଠିରେ ଏଠି ରାଜନୀତି ଚଳିପାରିବନି। ପୂରଣ ନହେଲା ମୁଁ କିଛି କରିବିନି। ଧର୍ମଶାଳାର ସ୍ୱର ଉଠିବ ରାଜରାସ୍ତାରେ, ଧର୍ମଶାଳାର ସାଧାରଣ ନାଗରିକ ଓହ୍ଲାଇବେ, ଧର୍ମଶାଳା ପାଇଁ ସମସ୍ତେ ଲଢ଼ିବେ।
ତ ଆମେ ଖବର ପାଇକି ଆସିକି ଏଠି ପହଞ୍ଚିଛୁ ସେଇ କନସର୍ନରେ। ତ ଯାହା ବି ଗୋଟେ ଆଲିଗେସନ୍ ସେ ଦେଇଛନ୍ତି, ତାକୁ ଆମେ ପୁରା ସବୁ ଆଙ୍ଗେଲରେ ଇନକ୍ୱାରି କରିବୁ ଆଉ ତାଙ୍କର ଯାହା ବି ଡିମାଣ୍ଡ ଅଛି ସେ କନସର୍ନରେ ବି ଡିସ୍କସନ୍ କରିବୁ। ତାପରେ ଯାହା ଆକ୍ସନ୍ ହେବା କଥା କରାଯିବ।
ନାଇଁ, ଏ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲେ କି?
ସେ ତ ଏବେ ଦାବିପତ୍ର ଦେଲେ। ଆମେ ତ ମାନେ ହଠାତ୍ କିନି ଏଇଟା ହେଇଛି। ଆମେ ତ ଆଗରୁ କିଛି ସେଇ କନସର୍ନରେ ଆଗରୁ କିଛି ଆମକୁ ଦାବିପତ୍ର ନଥିଲା ଇଏ କରିବାକୁ। ହଠାତ୍ ଆକ୍ସନ୍ ମାନେ ରିପୋର୍ଟଟା ହେଇଛି, ସେଇଟାକୁ ଆମେ ପ୍ରପର୍ ଇନକ୍ୱାରି ନ କଲା ଯାଏଁ ଆମେ କିଛି କହିପାରିବୁନି।
ପବ୍ଲିକ ରିଜେଣ୍ଟମେଣ୍ଟ ଦେଖିଲା ପରେ ଆପଣଙ୍କର କ'ଣ ଅନୁଭବ ହେଉଛି ପ୍ରକୃତରେ?
ନିହାତି ପବ୍ଲିକ ମାନେ ଏତେ ଅଶାନ୍ତି ଅଛନ୍ତି ମାନେ ଯେ କ'ଣ ତ ଆ ଭିତରେ ଥିବ, ଆମେ ଇନକ୍ୱାରି କଲେ ହିଁ ଜଣାପଡ଼ିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।